ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଚଳିତ ବର୍ଷ ମୋଟ 28,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 122ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରିଛି ବୋର୍ଡ। ପରୀକ୍ଷା ପାଇଁ ସବୁ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁଲାଇ 14ରେ ପରୀକ୍ଷା ଶେଷ ହେବ। ପରୀକ୍ଷା ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସେପଟେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଦେଓଗଡ଼ରେ ଦୁଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗୋଟିଏ ସେଣ୍ଟରରେ 138 ଜଣ ଏବଂ ଅନ୍ୟ ଏକ ସେଣ୍ଟରରେ 26 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରପା ଜାବାସୁଦେବ ଉଚ୍ଚ ବିଦ୍ୟାଳୟରେ କିଛି ପରୀକ୍ଷାର୍ଥୀଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ସରୋଜ ପ୍ରଧାନ।
ଆଜିଠାରୁ ଆରମ୍ଭ ହେଉଛି ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଯେଉଁଟାକି ଦେବଗଡ଼ ଆରବିଡି ହାଇସ୍କୁଲ ଠାରେ କିଛି ଛାତ୍ରଛାତ୍ରୀ, ଯେଉଁଟାକି 138 ଜଣ ଛାତ୍ରଛାତ୍ରୀ ଏଠାରେ ଆସିକି ପରୀକ୍ଷା ଦେବା ପାଇଁ ଏବେ ସେମାନେ ପ୍ରସ୍ତୁତ ହୋଇସାରିଲେଣି ଏବଂ ରୁମ୍କୁ ଯାଇ ସେମାନେ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବସି ସାରିଲେଣି। ତ ବୁଝିବା କେମିତି କ'ଣ ପ୍ରିପେୟାର କରିଛନ୍ତି।
ଭଲ ପଢ଼ାପଢ଼ି ହେଉଛି, ସବୁ କାମ କାର୍ଯ୍ୟ ସବୁ କରାହେଉଛି। ପଢ଼ି ପୁଢ଼ାକିରି ଭଲସେ କାମ କୁମି କରିକିରି ଆମର ଭଲସେ ଆମେ ଦେଶ ନାଗରିକ ହେବା ଚାହୁଁଛୁ।
ଆମେ ଆଗଠାରୁ ଆହୁରି ଭଲ ପଢ଼ି ଏଇଠି ଯେମିତି ଭଲ କରିବୁ ସେମିତି କରୁଛୁ।
ଗତ ପରୀକ୍ଷାରେ ଭଲକି ପରୀକ୍ଷା ଦେଇପାରିଲିନି। ଏ ପରୀକ୍ଷାରେ ଭାବୁଛି ଭଲକି ପରୀକ୍ଷା ଦେଇକି ଟିକେ ମାର୍କ ଭଲ କରିବି।
ଏକ୍ଜାମ୍ ଭଲରେ ହଉ ଆଉ ଡିଫିକଲ୍ଟ ଯଦି ବି ପଡ଼ିଥିଲା ହେଲେ ପଢ଼ିଛୁ ଆମେ ଆଉ କୋଶ୍ଚିନ୍ର ଆନ୍ସର୍ ଦେଇକି ଯିବୁ।
ଯାହାକି ଶୁଣୁଥିଲେ, ଆରବିଡି ହାଇସ୍କୁଲରେ 138 ଜଣ ଛାତ୍ରଛାତ୍ରୀ ଏବେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଛନ୍ତି। ସେମାନେ ଉତ୍ସାହିତ ଅଛନ୍ତି ଏବଂ ଆଗ ପରୀକ୍ଷା ଯେଉଁ ଥିଲା ସେଥିରେ କିଛି ଟିକେ ପ୍ରିପେୟାର ହେଇପାରିନଥିଲେ, ଯେଉଁଥିପାଇଁ ବୋଲିକି ସେମାନେ ହଇରାଣ ହେଇଥିଲେ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ସେମାନେ ଏବେ ଆସିଯାଇଛନ୍ତି ଏବଂ ଖୁସିରେ ମଧ୍ୟ ଅଛନ୍ତି। ଏକ୍ଜାମ୍ ହଲ୍ରେ ବସି ସାରିଛନ୍ତି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।